ମୋର୍ ନାଁ କଲ୍ୟାଣୀ ସାହୁ। ମୁଇଁ ଅଞ୍ଚଳ କଲେଜ ପଦ୍ମପୁରର +3 ଫାର୍ଷ୍ଟ ଇୟର ଇକୋନୋମିକ୍ସ ଅନର୍ସର ଷ୍ଟୁଡେଣ୍ଟ। ଆମର୍ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିର ଲାଗି ଆଜି ମୋତେ ଦିନକ ଲାଗି ରିପୋର୍ଟର ବନେଇଥିବାରୁ ମୁଇଁ ସମସ୍ତ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମର କଲେଜରେ ବନ ମହୋତ୍ସବ ଚାଲିଛି, ତ ଦେଖମା ଆସୁନ୍ ଗଛ ଜଗାଲେ କାଣା ତାର ଉପକାରିତା ହେସି, ସେ ବିଷୟରେ ସବୁ ଜାଣମା ଆସୁନ୍।
ଆମର କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଆଉ ସେଥିରେ ଆମେ ବହୁତଟେ ଜିନିଷ ଆମେ ଦେଖିଲୁ। ଆମର ଯେତେ ପ୍ଲାଣ୍ଟସରେ ଯେତେ ବି ଆମର ଏଇଟା ହେଲା ପ୍ଲାଣ୍ଟେସନ ମାନେ ହେଲା, ଆଉ ଗ୍ଲୋବାଲ ୱାର୍ମିଂ ବାବଦରେ ଆମେ ବହୁତଟେ ଦେଖିଲୁ ଜିନିଷ ମାନେ। ଆଉ ସେଥିରେ ଆମେ ବହୁତଟେ ଜିନିଷ ଶିଖିଛୁ କି ଆମକେ ପ୍ଲାଣ୍ଟେସନ କରବାର ବି ଅଛି ଆଉ ସେଟାକେ ରଖବାର ବି ଅଛି ସୁବିଧାରେ, ଆଉ ଆମକେ କିଛି ବି ପୁରା ବରଷ ଜାକିର ପ୍ଲାଣ୍ଟେସନ ଆମେ କରିପାରମା। ଯେନ୍ ଫର୍ମରେ ଅର୍ଥଟା ଚାଲିଛେ ସେଟାକେ ଚେଞ୍ଜ କରବାର ଅଛି, ଆଉ ଯେତେ ଡିଫରେଷ୍ଟେସନ ହଉଛେ ହେତାର ଜାଗାରେ ଆମକେ ରିଫରେଷ୍ଟେସନରେ ଚେଞ୍ଜେସ୍ ଆନବାର ଅଛି।
ବଞ୍ଚିବା ପାଇଁ ଗଛଟିଏ ସ୍ଲୋଗାନ ଦେଇକିରି ଆମେ ସମସ୍ତେ ବୃକ୍ଷରୋପଣ ଏବଂ ତାର ସୁରକ୍ଷା ଲାଗି ଆଗେଇ ଆସିବାର କଥା। ଏଥିର୍ଲାଗି ଯେନ୍ କିସମରେ ବିଶ୍ୱ ଉତ୍ତାପନ ବଢ଼ି ଚାଲିଛେ, ଆଉ ଏଥିର୍ଲାଗି ଯେହେତୁ ଲୋକେ କବଳିତ ହଉଛନ୍, ନିଜକେ ସୁରକ୍ଷିତ ରଖବାର୍ ଲାଗି, ସାରା ଜୀବଜଗତକେ ସୁରକ୍ଷିତ ରଖବାର୍ ଲାଗି, ଆଗାମୀ ପିଢ଼ିକେ ସୁରକ୍ଷିତ ରଖବାର୍ ଲାଗି ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ତାର ସଂରକ୍ଷଣ ଅପରିହାର୍ଯ୍ୟ ଅଟେ।
ଯେନ୍ ହିସାବେ ଡେଭଲପମେଣ୍ଟ ବି ହଉଛେ, ସେ ହିସାବେ ଗଛ ବି କଟା ହଉଛେ। କେନ୍ତା କରି ଆମେ ବୃକ୍ଷରୋପଣ କରିକିନା ପରିବେଶକେ ସୁରକ୍ଷା ଦେଇ ପାରମା, ସେଟା ଆମର ଗୋଟେ ପ୍ରଚେଷ୍ଟା ଏ। ମୁଇଁ ଜାଗାରେ ଆସିଛେ ଆଉ ଆମର ଯେତେ ଅଛନ୍ ଆମର ପ୍ରିନ୍ସିପାଲ ସାର୍ ସାଙ୍ଗେ ବି କଥା ହେଇଥିଲି। ଗୋଟେ ୟୁନିଟ୍ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ନେଇକିନା ଗଠନ କରାଯାଉ, ଯେନ୍ ମାନେ ଖାଲି ବୃକ୍ଷରୋପଣ ଆୱାରନେସ୍ ଆନବେ ସୋସାଇଟିରେ। ଆଉ ଯେନ୍ ଗ୍ଲୋବାଲ ୱାର୍ମିଂ ବଢୁଛେ, ଯେନ୍ଟା ବି ଆମର ମାନଙ୍କର ହଉଛି ଅସୁବିଧା, ସେଟା କମ ବୃଷ୍ଟିପାତ ହଉ ୟା ଫିର ଖରାରେ ଓଜୋନ ଲେୟରର ସେଟା ମାତ୍ରା ଯେନ୍ କମି କମି ଯାଉଛି, ସେଟାର ଉପରେ ବି ଧ୍ୟାନ ଦେଇକିନା ଆୱାରନେସ୍ ଆନିକିନା ସେମାନେ ବି ବୃକ୍ଷରୋପଣ।
ଆମର ପରିବେଶ ସୁରକ୍ଷା ତଥା ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଇଥିଲା ଯେ ସାମ୍ପ୍ରତିକ ବିଶ୍ୱରେ ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ଅତି ବିସ୍ତୃତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ନିମନ୍ତେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ଆମର ଅଞ୍ଚଳ କଲେଜ ପଦ୍ମପୁରରେ ବନ ମହୋତ୍ସବ କାର୍ଯ୍ୟକ୍ରମ। ପଦ୍ମପୁରରୁ କଲ୍ୟାଣୀ ସାହୁ, କଳିଙ୍ଗ ଟିଭି।